ଚାଲନ୍ତୁ, ଆଜି ଗୋଟେ ନୂଆ ବିଷୟ ପଢ଼ିବା, ନାଉନ୍ସ ଇନ୍ ଆପୋଜିସନ୍। ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତ ନାଉନ୍ସ ଇନ୍ ଆପୋଜିସନ୍ କ'ଣ ନା, ନାଉନ୍ ଆମେ ଜାଣିଛେ ଯେ ନାମବାଚକ ଶବ୍ଦ। ଯେକୌଣସି ନାମକୁ ବୁଝିଲେ ସିଏ ହେଉଛି ନାଉନ୍। ତ ଦେଖନ୍ତୁ, ସ୍କ୍ରିନ୍ରେ ଲେଖା ହେଇଛି, ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଛି, "Saroj our monitor said it." ସେକେଣ୍ଡରେ ଦିଆହେଇଛି, "Sumant my friend made 30 runs." ତ ଫାଷ୍ଟ ଦେଖନ୍ତୁ, ଦିଆହେଇଛି ଯେ "Saroj our monitor said it", ଯେ ସରୋଜ ହେଉଛି ଆମର ମନିଟର। ସେକେଣ୍ଡରେ ଗଲା "ସୁମନ୍ତ ମାଇ ଫ୍ରେଣ୍ଡ", ସୁମନ୍ତ ହେଉଛି ମୋ ସାଙ୍ଗ। ଆଚ୍ଛା, ସୁମନ୍ତ କିଏ ନା ମୋ ସାଙ୍ଗ। ତେଣୁ ସେ ମୋ ସାଙ୍ଗଟା କିଏ? ସେ ସୁମନ୍ତ। ତ ସୁମନ୍ତ ଯିଏ, ସାଙ୍ଗ ବି ସିଏ। ସରୋଜ ଆୱାର ମନିଟର, ସରୋଜ ହେଉଛି ଆମର ମନିଟର। ଆଚ୍ଛା, ସରୋଜ ଯିଏ, ମନିଟର ବି ସିଏ ନା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ତେଣୁ ନରେନ୍ଦ୍ର ମୋଦି ଯିଏ, ପ୍ରଧାନମନ୍ତ୍ରୀ ବି ସିଏ। କାହିଁକିନା ପ୍ରଧାନମନ୍ତ୍ରୀ କହିଲେ ଆମେ ନରେନ୍ଦ୍ର ମୋଦିକୁ ହିଁ ବୁଝିବା। ତେଣୁ ଏଠି ଦେଖନ୍ତୁ, ଦୁଇଟା ଏକ୍ଜାମ୍ପଲ୍ ଦେଇଛି ଯେ ଉପର ଦୁଇ ବାକ୍ୟରେ ପ୍ରଥମ ଦେଇଛି ସରୋଜ ଓ ମନିଟର ପ୍ରଥମ ବାକ୍ୟରେ, ସେକେଣ୍ଡ ବାକ୍ୟରେ ଦେଇଛି ସୁମନ୍ତ ଏବଂ ମାଇ ଫ୍ରେଣ୍ଡ ଦେଇଛି। ତ ଏକା ବ୍ୟକ୍ତି ଅଟନ୍ତି। ତେଣୁ ସରୋଜ ଯିଏ, ମନିଟର ସିଏ। ଏଠି ସେଇଭଳିଆ ଦେଲା ସୁମନ୍ତ ଯିଏ, ତା ମାଇ ଫ୍ରେଣ୍ଡ ବି ସିଏ। ତ ଯେତେବେଳେ ଗୋଟିଏ ନାଉନ୍ ଆଉ ଗୋଟିଏ ନାଉନ୍କୁ ବ୍ୟାଖ୍ୟା କରିବା ନିମନ୍ତେ ବା ପୂର୍ବ ନାଉନ୍ ବିଷୟରେ ଅଧିକ ଜଣାଇବା ପାଇଁ ବ୍ୟବହାର କରାଯାଏ, ସେତେବେଳେ ଏ ନାଉନ୍କୁ ନାଉନ୍ ଇନ୍ ଆପୋଜିସନ୍ କହନ୍ତି। ମାନେ ଗୋଟିଏ ନାଉନ୍ ଆଉ ଗୋଟିଏ ନାଉନ୍କୁ ବ୍ୟାଖ୍ୟା କରେ, ତା ବିଷୟରେ ଅଧିକ, ମାନେ ତା ବିଷୟରେ କୁହେ, ଅଧିକ ଇନଫର୍ମେସନ୍ ଦିଏ। ଯେ ସରୋଜ କହିଲେ ଆମେ ଗୋଟେ ନାଉନ୍ ବୁଝିଲେ। ମୁଁ ଯଦି କହିବି "ସରୋଜ ଆୱାର ମନିଟର", ତେଣୁ ସରୋଜ ଯିଏ, ମନିଟର ସିଏ। ତେଣୁ ସରୋଜ ବିଷୟରେ ଟିକେ ଅଧିକ କୁହାଗଲା ନା ସିଏ କିଏ ନା ସିଏ ଆମର ମନିଟର। ତେଣୁ ଏଟା ଟିକେ ଅଧିକ ଇନଫର୍ମେସନ୍ ଦିଆଗଲା। ସେଇଭଳିଆ ସୁମନ୍ତ ମାଇ ଫ୍ରେଣ୍ଡ, ତେଣୁ ସୁମନ୍ତ ଯିଏ, ମାଇ ଫ୍ରେଣ୍ଡ ବି ସିଏ। ତେଣୁ ସୁମନ୍ତ ବିଷୟରେ ଏଠି ଟିକେ ଅଧିକ ଇନଫର୍ମେସନ୍ ଦିଆଗଲା ଯେ ସିଏ ହେଉଛି ମୋ ସାଙ୍ଗ। ସେଇଭଳିଆ ମୁଁ କହିବି ଯେ "Narendra Modi is our Prime Minister." ତେଣୁ ନରେନ୍ଦ୍ର ମୋଦି ଯିଏ, ତାଙ୍କ ବିଷୟରେ ଅଧିକ ଇନଫର୍ମେସନ୍ ଦିଆଗଲା କ'ଣ ନା ସିଏ ଆମର ପ୍ରାଇମ୍ ମିନିଷ୍ଟର, ଆମର ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦି ଯିଏ, ତାଙ୍କ ବିଷୟରେ ଅଧିକ ସୂଚନା ଦିଆଗଲା ବା ଅଧିକ ସେ ଯେଉଁ ନରେନ୍ଦ୍ର ମୋଦି, ସେ ଜଣେ ନାଉନ୍, ଜଣେ ନାମବାଚକ ବ୍ୟକ୍ତି ସିଏ। ତେଣୁ ସେ ନାଉନ୍ ବିଷୟରେ ଆଉ ଟିକେ କୁହାଗଲା କ'ଣ ଯେ ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପ୍ରଧାନମନ୍ତ୍ରୀ ବି ଗୋଟିଏ ନାଉନ୍। ତେଣୁ ଗୋଟିଏ ନାଉନ୍ ଆଉ ଗୋଟେ ନାଉନ୍ ବିଷୟରେ, ମାନେ ସେଇ ନାଉନ୍ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି। ତେଣୁ ଅତଏବ ଉପର ଦୁଇ ବାକ୍ୟରେ ଆୱାର ମନିଟର ଆଉ ମାଇ ଫ୍ରେଣ୍ଡ ହେଉଛନ୍ତି କିଏ ନା ନାଉନ୍ ଇନ୍ ଆପୋଜିସନ୍। କାହିଁକି ନା ଯେଉଁ ସେକେଣ୍ଡ ନାଉନ୍ଟା ଯେଉଁ ମୂଳ ନାଉନ୍ ବିଷୟରେ ଯିଏ କହୁଥିବ, ତାକୁ କହିବା ନାଉନ୍ ଇନ୍ ଆପୋଜିସନ୍। ପ୍ରଥମେ ନାଉନ୍ ଏବଂ ନାଉନ୍। ମୁଁ ଆଉ ଗୋଟେ କହିବି, ଗୋଟେ ଛୋଟ କଥା ମନେ ରଖିଥାନ୍ତୁ ଯେ ସେ ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଲି ନରେନ୍ଦ୍ର ମୋଦିଙ୍କର, ତେଣୁ "Narendra Modi is our Prime Minister." ତେଣୁ ପ୍ରାଇମ୍ ମିନିଷ୍ଟର କିଏ ନା ନରେନ୍ଦ୍ର ମୋଦି। ତେଣୁ ସେ ଦୁଇଟା ସାରା ସମାନ। ତେଣୁ ଏଠି ପ୍ରାଇମ୍ ମିନିଷ୍ଟର ବିଷୟରେ କୁହାଯାଉଛି ଯେ ସିଏ ଆମର ପ୍ରଧାନମନ୍ତ୍ରୀ। ପ୍ରାଇମ୍ ମିନିଷ୍ଟର ବିଷୟରେ ଅଧିକ କୁହାଗଲା ଯେ ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ତେଣୁ ସେ ପ୍ରଧାନମନ୍ତ୍ରୀ କିଏ ନା ସିଏ ହେଉଛନ୍ତି ନାଉନ୍ ଇନ୍ ଏପୋଜିସନ୍। କାହିଁକିନା ସେ ପ୍ରଧାନମନ୍ତ୍ରୀଟା ନାଉନ୍ ବିଷୟରେ କହୁଛି, ନରେନ୍ଦ୍ର ମୋଦି ବିଷୟରେ କହୁଛି, ସେଇ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। କ୍ଲିଅର? ପ୍ରଥମ ନାଉନ୍ ଏବଂ ନାଉନ୍ ଇନ୍ ଏପୋଜିସନ୍ ଉଭୟଙ୍କର କେସ୍ ସମାନ। ଦେଖନ୍ତୁ, ଉପର ଦୁଇ ଉଦାହରଣ ପରେ ସରୋଜ ଓ ସୁମନ୍ତ ହେଉଛନ୍ତି ନମିନେଟିଭ୍। ନମିନେଟିଭ୍ କେସ୍ ମାନେ ସବଜେକ୍ଟିଭ୍। ତେଣୁ ସରୋଜ ଏବଂ ସେକେଣ୍ଡ ବାକ୍ୟରେ ସୁମନ୍ତ, ଏ ଦୁଇଟା ସବଜେକ୍ଟ ଅଟନ୍ତି। ଏଣୁ ଏମାନଙ୍କ ଏପୋଜିସନ୍ କିଏ ନା